ଶୀର୍ଷ ନେତୃତ୍ୱଙ୍କ ନଜରରେ କିଏ? କାହା ମୁଣ୍ଡରେ ପାର୍ଟି ଢାଳିବ ସୁନା କଳସ? କିଏ ପିନ୍ଧିବ ଦିଲ୍ଲୀ ମୁକୁଟ? ଦୌଡ଼ରେ ରହିଛି ଅନେକଙ୍କ ନାମ। ବିଜେପି ଦିଲ୍ଲୀ ସିଂହାସନକୁ ଅକ୍ତିଆର କରିସାରିଛି ଆଉ ମ୍ୟାଜିକ୍ ନମ୍ବର ପାର କରିସାରିଛି। ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଯେତିକି ପ୍ରାର୍ଥୀଙ୍କ ନାଁ ରେସ୍ରେ ରହିଛି, ତାଠୁ ବହୁ ଆଗରେ ରହିଛି ପ୍ରବେଶ ବର୍ମାଙ୍କ ନାଁ। ରହିବା ବି ସ୍ୱାଭାବିକ, କାରଣ ସେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ଏମିତିରେ ପ୍ରବେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ। ସେ ନୂଆଦିଲ୍ଲୀ ଆସନରୁ ସାଂସଦ ମଧ୍ୟ ରହି ଆସିଛନ୍ତି। ବିଧାନସଭା ନିର୍ବାଚନରେ କେଜରିୱାଲଙ୍କୁ ପରାସ୍ତ କରି ପ୍ରବେଶ ଦଳର ବିଶ୍ୱାସ ଜିତିଛନ୍ତି। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଶୀର୍ଷ ନେତୃତ୍ୱ ତାଙ୍କୁ ଯୋଗ୍ୟ ବୋଲି ବିବେଚନା କରିପାରନ୍ତି। ସେହିପରି ବିଜେପି ବିଧାୟକ ବିଜେନ୍ଦ୍ର ଗୁପ୍ତା, ଯିଏକି ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସେ ଦିଲ୍ଲୀ ବିଜେପିର ସଭାପତି ମଧ୍ୟ ରହିଛନ୍ତି। ସେ ଗତ ନିର୍ବାଚନରେ ବି ବାଜି ମାତ କରିଥିଲେ। ତେଣୁ ଏଥର ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଉପହାର ଦେଇପାରେ ବୋଲି କୁହାଯାଇଛି। ମନୋଜ ତିୱାରୀ ହେଉଛନ୍ତି ଉତ୍ତର ପୂର୍ବ ଦିଲ୍ଲୀର ବିଜେପି ସାଂସଦ ତଥା ଦିଲ୍ଲୀର ପୂର୍ବତନ ବିଜେପି ସଭାପତି। ଯଦିଓ ସେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନାହାନ୍ତି, ତଥାପି ସେ ସିଏମ୍ ପଦ ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ସେ ଦିଲ୍ଲୀର ଭୋଟରଙ୍କ ମଧ୍ୟରେ ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ଭୋଜପୁରୀ ଚଳଚ୍ଚିତ୍ର ତାରକା ଭାବରେ କ୍ୟାରିୟର ହେତୁ ସେ ବହୁ ଲୋକପ୍ରିୟତା ଲାଭ କରିଛନ୍ତି। ତେଣୁ ସେ ବି ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ମହିଳା କାର୍ଡ ଖେଳିପାରନ୍ତି କିମ୍ବା ଓଡ଼ିଶା ଭଳି ମୁଖ୍ୟମନ୍ତ୍ରୀ ରେସ୍ରେ ନଥିବା ନାମକୁ ବି ଆସନରେ ବସାଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।